କନ୍ଧମାଳ ବେଲଘର ଥାନା ପେଡମ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏକାଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଆଜି ବି ଜାରି ରହିଛି ସର୍ଚ୍ଚ ଅପରେସନ। ସିଆରପିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନରେ କାଲି 2 ମାଓବାଦୀ ନିହତ ହେବା ପରେ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଯବାନଙ୍କ ଗୁଳିରେ ଟଳିଥିଲେ 2 କୁଖ୍ୟାତ ନକ୍ସଲ। ସେମାନଙ୍କଠାରୁ 3 ନଟ୍, 3 ବନ୍ଧୁକ ସହ ଗୋଟିଏ ପିସ୍ତଲ ଜବତ ହୋଇଥିଲା। ନିହତ ମାଓବାଦୀ ହେଲେ ରାୟଗଡ଼ାର ରାକେଶ ଏବଂ ବିଜାପୁରର ଅମୃତ। ରାକେଶ ଓ ଅମୃତର ମୁଣ୍ଡ ପାଇଁ 23,65,000 ଟଙ୍କାର ପୁରସ୍କାର ରାଶି ରହିଥିଲା। ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ ସୁରକ୍ଷା କର୍ମୀଙ୍କୁ ତ ଗୋଟେ ପରେ ଗୋଟେ ସଫଳତା ମିଳୁଛି। ଗତକାଲି 2 ମାଓବାଦୀ ନିପାତ ହୋଇଛନ୍ତି, ତେବେ ଆଜି ବି ସର୍ଚ୍ଚ ଅପରେସନ ଜାରି ରହିଥିବାର ସୂଚନା ମିଳୁଛି। ଏ ସର୍ଚ୍ଚ ଅପରେସନ କେତେ ସମୟ ଆଉ ଚାଲିବ, ସେ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ନିହାତି ଭାବେ ଦୁର୍ଗା, ଆମେ ଯଦି କହିବା କନ୍ଧମାଳ ପୋଲିସକୁ ମାଓ ଦମନ କ୍ଷେତ୍ରରେ ଦିନକୁ ଦିନ ସଫଳତା ମିଳିବାରେ ଲାଗିଛି। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ପୋଲିସ ତରଫରୁ ଯୋଉ ଗୁମ୍ମା ନିକଟବର୍ତ୍ତୀ ପେଡମ ଜଙ୍ଗଲରେ କୁମ୍ବିଂ ଅପରେସନ କରାଯାଇଥିଲା। ସେଇ କୁମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହିତ ତାଙ୍କର ଗୁଳି ବିନିମୟ ମଧ୍ୟ ହୋଇଥିଲା କିଛି ସମୟ ଧରି। ତାପରେ ସେଠାରେ 2 ଜଣ ମାଓବାଦୀ ନିହତ ମଧ୍ୟ ହୋଇଥିଲେ। ସେ ମାଓବାଦୀ ଜଣେ ରହିଛି ଯୋଉ ରାୟଗଡ଼ାର ରାକେଶ, ସିଏ ପାର୍ଟି ମେମ୍ବର ଥିଲା ଏବଂ ବିଜାପୁର ଅମୃତ ବୋଲି ସିଏ ଏସସିଏମ କ୍ୟାଡର ରହିଥିଲା। ତ ଆଜି ମଧ୍ୟ ସେଇ ଯୋଉ କୁମ୍ବିଂ ଅପରେସନ ଏବଂ ସେଇଠି ସର୍ଚ୍ଚ ଅପରେସନ ଜାରି ରହିଛି, କାହିଁକି ନା ସେଇ ଜଙ୍ଗଲରେ ଏକାଧିକ ମାଓବାଦୀ ଆହୁରି ରହିଥିବା ସେଠି ସେମାନଙ୍କୁ ସୂତ୍ରରୁ ଖବର ମିଳୁଛି। ତେଣୁ 3ଟି ଏସଓଜି ଟିମ୍ ଏବଂ ସିଆରପିଏଫ ମିଳିତ ଭାବେ ସେଇ ଅଞ୍ଚଳରେ, ସେଇ ଜଙ୍ଗଲରେ ବର୍ତ୍ତମାନ କୁମ୍ବିଂ ଅପରେସନ ଜାରି ରଖିଛନ୍ତି ଏବଂ ଏଇ କୁମ୍ବିଂ ଅପରେସନ ଯୋଉ କଣ୍ଟିନ୍ୟୁ କରିବ, ଯାହା ଆମେ କନ୍ଧମାଳ ଏସପିଙ୍କ ସହିତ କଥା ହଉଥିଲୁ ଯେ ସେଇ ଜଙ୍ଗଲ ବହୁତ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। ସେ ବିସ୍ତୀର୍ଣ୍ଣ ଜଙ୍ଗଲ କଳାହାଣ୍ଡି ଧରି ଆପଣଙ୍କର କଳାହାଣ୍ଡି ଠାରୁ ଆରମ୍ଭ କରି ପଦମପୁର, ବଲାଙ୍ଗୀର ପର୍ଯ୍ୟନ୍ତ ଲାଗିଛି। ତେଣୁ ଏଇ ଯୋଉ କୁମ୍ବିଂ ଅପରେସନ, ବଡ ଧରଣର କୁମ୍ବିଂ ଅପରେସନ କନ୍ଧମାଳ ପୋଲିସ ତରଫରୁ ହାତକୁ ନିଆଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେଇ ଜଙ୍ଗଲରେ।
ଯଦି ଦେଖିବା ତ୍ରିନାଥ, ଇଏ ତ ଗୋଟେ ସଫଳତା ମିଳିସାରିଛି, 2 ମାଓବାଦୀ ନିପାତ ହୋଇଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ 23,65,000 ଟଙ୍କାର ପୁରସ୍କାର ରାଶି ରହିଥିଲା। କିନ୍ତୁ ଅନ୍ୟ ମାଓବାଦୀମାନେ ଯେଉଁ ଥିବାର ଖବର ସାମ୍ନାକୁ ଆସିଥିଲା, ସେମାନେ ହୁଏତ ଆତ୍ମଗୋପନ କରିଥାନ୍ତି, ଅନ୍ୟକୁ ଜଙ୍ଗଲକୁ ପଳାଇ ଯାଇଥାଇ ପାରନ୍ତି, ଏମିତି କିଛି ସନ୍ଦେହ ଆଶଙ୍କା କରାଯାଉଛି କି?
ନିହାତି ଭାବେ ଏଇ ତ ବହୁତ କଥା ସନ୍ଦେହ କରାଯାଉଛି, କାରଣ ଆମେ ଯଦି କହିବା ସେଇ ଜଙ୍ଗଲଟି କଳାହାଣ୍ଡିଠୁ ବ୍ୟାପୀ ପୁରା ବଲାଙ୍ଗୀର ପର୍ଯ୍ୟନ୍ତ ରହିଛି, ଯୋଉ କେକେବିଏନ ର କରିଡର କୁହାଯାଉଛି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଟୋଟାଲ କରିଡର। ଏଇ ଯୋଉ ଜଙ୍ଗଲଟା, ଏଇ ଜଙ୍ଗଲ ପୁରା ଏଇ କରିଡରକୁ ବିସ୍ତୀର୍ଣ୍ଣ ଭାବେ ରହିଛି। ତେଣୁ ଜିଲ୍ଲା ପୋଲିସ ତରଫରୁ ସେଇ ଅଞ୍ଚଳରେ ବର୍ତ୍ତମାନ ବଡ ଧରଣର ଅପରେସନ କରିବା ପାଇଁ ଯୋଜନା ଚାଲିଛି ଏବଂ ବଡ ଧରଣର ଅପରେସନ ମଧ୍ୟ କରାଯାଉଛି।
ତେବେ ଇଏ ଯୋଉ ଅପରେସନରେ ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି, ବିରାଟ ଜଙ୍ଗଲ, ବିସ୍ତୀର୍ଣ୍ଣକାୟ ଜଙ୍ଗଲ ରହିଛି, କେକେବିଏନ୍ ଯୋଉ ସରାଉଣ୍ଡିଂ କଥା ଆପଣ କହୁଛନ୍ତି, ୟା ଭିତରେ କଣ କଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡୁଥିବ ଯୋଉ ସୁରକ୍ଷା କର୍ମୀମାନେ ଅପରେସନରେ ସାମିଲ ହୋଇଛନ୍ତି ସେମାନଙ୍କୁ?
ନିହାତି ଭାବେ ଏଠି ଯୋଉ ସୁରକ୍ଷା କର୍ମୀ ମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯେହେତୁ ଆପଣ ଜାଣିଥିବେ କନ୍ଧମାଳ, ବଲାଙ୍ଗୀର ହଉ କିମ୍ବା ନୟାଗଡ଼ ହଉ, ଯୋଉ ରହିଛି ଜଙ୍ଗଲ ଅଞ୍ଚଳ ଭିତରେ ଛୋଟ ଛୋଟ ଗାଁ ଅଛି, ଯୋଉଠି 4ଟି 5ଟି ଘର ରହିଛି ଏବଂ ଲୋକମାନେ ବସବାସ କରୁଛନ୍ତି। ଏଇ ଯୋଉ ମାଓବାଦୀ ମାନେ ରହିଛନ୍ତି, ସେମାନେ ସେଇ ଲୋକଙ୍କ ସହିତ ମିଶି ଆତ୍ମଗୋପନ ମଧ୍ୟ କରିଦଉଛନ୍ତି। ତେଣୁ ନିହାତି ଭାବେ ଏହା ଏକ ବଡ ସମସ୍ୟା ରହୁଛି ଯୋଉ କୁମ୍ବିଂ ଅପରେସନ।
ନିଶ୍ଚିତ ଭାବରେ ସମସ୍ତ ପରିସ୍ଥିତିର ମୁକାବିଲା କରୁଛନ୍ତି ସୁରକ୍ଷା କର୍ମୀମାନେ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ତ୍ରିନାଥ।
ବାହାଘର ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ଶେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।